ସମସ୍ତେ ଉଲଗ୍ନ ଅବସ୍ଥାରେ, କାହାର ଗଞ୍ଜି ଥିଲେ, ପ୍ୟାଣ୍ଟ ନାହିଁ, କିଏ ଚଡ଼ି ପିନ୍ଧି ବସିଥିଲା।
ଚଡ଼ି ପିନ୍ଧି ବସିଥିଲେ।
ଏମିତି ସେମାନେ ସବୁ ତାଙ୍କ ମାନେ ଅସନ୍ତୁଷ୍ଟ ଅବସ୍ଥାରେ ଥିଲେ।
ଅସଂଯତ ଅବସ୍ଥାରେ କାର ଚଲାଉଥିବା ବେଳେ ଅଟୋ ଉପରେ ଚଢ଼ାଇଦେଲା କାର। ଅଟୋ ଚାଳକଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ତାଙ୍କ ଆଖି ନଷ୍ଟ ହୋଇଯାଇଥିବା କୁହାଯାଉଛି। ତେବେ ଦୁର୍ଘଟଣା ଘଟାଇଥିବା କାରରେ ଥିବା ସମସ୍ତ ଯୁବକ ଅସଂଯତ ଅବସ୍ଥାରେ ଥିବା ବେଳେ ନିଶାଗ୍ରସ୍ତ ହୋଇ ଏଭଳି ଗାଡ଼ି ଚଳାଉଥିଲେ, ଯେଉଁ କାରଣରୁ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଛି। ଅଟୋ ଚାଳକ ଜଣକ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହେଲେ ସେପଟେ ଦୁର୍ଘଟଣା ଘଟାଇଥିବା ଯୁବକମାନଙ୍କର ହୋସ୍ ନାହିଁ। ସମସ୍ତଙ୍କର ଅଧା ଶରୀର ଉଲଗ୍ନ ହୋଇଥିବା ବେଳେ ସମସ୍ତେ ନିଶାରେ ଟଳମଳ ହେଉଥିବା ଦେଖିବାକୁ ମିଳିଛି।
ଆମେ ପ୍ରଶାସନକୁ ଦାବି କରୁଛୁ, ଆମେ ଯେଉଁ କାକଟପୁର ପୋଲିସ ଭାଇମାନେ ଆସିଥିଲେ, ଆମେ ତାଙ୍କୁ କହିଛୁ ଏଠି କିଛି ଡିଭାଇଡର ବସାଯାଉ, କାରଣ ଏଇଟା ସିରିଜ୍ ଦୁର୍ଘଟଣା ଟାଇପ୍ର ଗୋଟେ ବାରମ୍ବାର ବାରମ୍ବାର ପ୍ରତିଦିନ ହେଇ ଚାଲିଛି। ସକାଳେ ଗୋଟେ ହେଇଥିଲା, ସନ୍ଧ୍ୟାବେଳେ ଗୋଟେ ହେଲା, ଗତକାଲି ବି ଗୋଟେ ହେଇଥିଲା। ତେଣୁ ଆମେ ଚାହୁଁଛୁ ଏଠି ଡିଭାଇଡର ବସୁ, ଯେମିତି ଆମ ଜନସାଧାରଣ ଯେଉଁମାନେ ଜଗନ୍ନାଥପୁର ବାସିନ୍ଦା ଅଛନ୍ତି ସେମାନେ ଉପକୃତ ହୁଅନ୍ତୁ।
ହଁ ଦର୍ଶକ ବନ୍ଧୁ, ଇଏ ରଜ ନଥିଲା, ଏହା ଥିଲା କାକଟପୁର ପାଇଁ ଦୁର୍ଘଟଣାର ରଜ। ପ୍ରଥମେ ସକାଳ 5ଟାରେ ପାନଗାଡ଼ି ଓଲଟି ଚାଲିଗଲା ଦୁଇ ପାନଚାଷୀଙ୍କ ଜୀବନ, ଆଉ 12 ଜଣ ଭୁବନେଶ୍ୱରରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣାକୁ ଘଟିବାର ମାତ୍ର 24 ଘଣ୍ଟା ନ ପୂରୁଣୁ ସେହି ସଡ଼କରେ ଆଉ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଅଟୋ ଡ୍ରାଇଭର ଜଣକ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ତେବେ ଖବର ମୁତାବିକ ରାତିରେ ଏକ କାରରେ କିଛି ଯୁବକ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଅଟୋକୁ ଜୋରେ ଧକ୍କା ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଅଟୋ ଚାଳକ ଜଣକ ଗୁରୁତର ହୋଇପଡ଼ିଥିବା ବେଳେ ଏହାକୁ ଦେଖି ଦୌଡ଼ି ଯାଇଥିଲେ ସ୍ଥାନୀୟ ଲୋକେ। ଆଉ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭୁବନେଶ୍ୱରକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଉକ୍ତ କାରରେ ଥିବା ଯୁବକମାନେ ଅର୍ଦ୍ଧଲଗ୍ନ ଅବସ୍ଥାରେ ଥିଲେ ଓ ମଦ୍ୟପାନ କରିଥିଲେ। ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ତେବେ ରଜରେ 24 ଘଣ୍ଟା ଭିତରେ ଦୁଇଟି ବଡ଼ ବଡ଼ ଦୁର୍ଘଟଣା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି।
ଅଟୋ ଡ୍ରାଇଭରର ଆଖିର ପୁରା ଅବସ୍ଥା ଖରାପ। ସିଏ ତାଙ୍କୁ ଆମେ ଚାରିଛକ ମେଡ଼ିକାଲ ପଠାଇ ନେଇଛୁ। ବର୍ତ୍ତମାନ ଦେଖନ୍ତୁ ଗାଡ଼ିର ଅବସ୍ଥା କ'ଣ। ମଦ୍ୟପାନ କରି ସିଏ ଆମ ଓହ୍ଲେଇକି ଚଡ଼ି ପିନ୍ଧି ଗାଡ଼ି ଚଲାଉଥିଲେ, ଓହ୍ଲେଇକିରି ପ୍ୟାଣ୍ଟ ପିନ୍ଧିକିରି ଆମ ଗ୍ରାମବାସୀମାନଙ୍କୁ ଧକ୍କା ଦେଇଥିଲେ। ଆମେ ତାକୁ ଧରିକିରି ପୋଲିସକୁ ହସ୍ତାନ୍ତର କରିଛୁ।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।